ଚୁନାବରେ ପ୍ରଚାର କଲା ବେଳେ ଏଠି ଆପଣମାନଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ପ୍ରତିଶ୍ରୁତି ଭାବରେ ରେଲୱେ କନେକ୍ଟିଭିଟି ସୁନ୍ଦର ଭାବରେ ହଉ। 6 ମାସ ତଳେ ଥିଲା ଯେ ବାଙ୍ଗରିପୋଷି ଗୋରୁ ମହିଷାଣୀ, ବାଦାମ ପାହାଡ଼ କେଉଁଝର ଆଉ ବୁରାମୁରା ଚକୁଳିଆ ଏ ତିନୋଟି ଯାକ ପୂଜନ ପାଇଁ ଆସିଛନ୍ତି। କେଡ଼େ ସୁନ୍ଦର ଦିବସ ଅଛି! ଆମ ସମସ୍ତଙ୍କର ସ୍ୱପ୍ନ ଆଜି ପୂରଣ ହଉଛି। ଏଇ ସ୍ୱପ୍ନ ବର୍ଷ ବର୍ଷ ଧରିକି ଆମେ ଦେଖିଥିଲେ, ଏଇ ସ୍ୱପ୍ନ ଯୁଗେ ଯୁଗେ ଦେଖିକି ଧରିଥିଲେ, ପୂରଣ କରିବା ପାଇଁ ରେଲୱେ ଲାଇନ କରାଯିବ। ଆଜି ସେଇ ପ୍ରତିଶ୍ରୁତିକୁ ରକ୍ଷା କରି ଆମ ସମସ୍ତଙ୍କର ପରମ ଆଦରଣୀୟ ମହାମହିମ ରାଷ୍ଟ୍ରପତି ମହୋଦୟା ମୋଦିଜୀଙ୍କର ସେଇ ପ୍ରତିଶ୍ରୁତିକୁ ରକ୍ଷା କରି ଆଜି ଭୂମି ଯାହା ଇଚ୍ଛା ଶକ୍ତି ଥିଲା, ସେଇ ଇଚ୍ଛା ଶକ୍ତି ମାତ୍ର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର। ଆଉ ତାଙ୍କର ଏଇ ଇଚ୍ଛା ଶକ୍ତିକୁ ସବୁଦିନେ ମୋ ପାଖକୁ ଏତେ ସୁନ୍ଦର ଗାଇଡେନ୍ସ, ଏହି ଯୋଗୁଁ ଏଇ ପ୍ରୋଜେକ୍ଟ ହେଇପାରିଲା। ବହୁତ ଖୁସି ହଉଛି। ବାଙ୍ଗରିପୋଷି ଗୋରୁ ମହିଷାଣୀରେ 2539, 2500 ପଠାଉଥିଲେ। ମହାମହିମ ରାଷ୍ଟ୍ରପତି ମହୋଦୟା ସବୁଦିନେ ଫୋନ କରିକି କହିବେ, ଅଶ୍ୱିନୀ ଭାଇ, ଏଇଟା କରିବାର ଅଛି। ନିଶ୍ଚିତ ଭାବେ ଆପଣଙ୍କର ଏତେ ସୁନ୍ଦର ଫଲୋ ଅପ୍, 49 କରୋଡ଼ ଟଙ୍କାର ଇନଭେଷ୍ଟମେଣ୍ଟ ହବ। ଶିମିଳିପାଳ ଯାହାକି ୟୁନେସ୍କୋ ବାୟୋ ରିଜର୍ଭ କରିକି ଡିକ୍ଲେୟାର ହେଇଛି, ଆମ ସମସ୍ତଙ୍କର ପାଇଁ ଗୋଟେ 2106 କୋଟି ଟଙ୍କାରେ ଏହି ପ୍ରୋଜେକ୍ଟ ତିଆରି ହବ। ଅନ୍ତ ଭାଇ ମୁଝେ ସକାଳେ କହୁଥିଲେ, କିଚିକେଶ୍ୱରୀ ମନ୍ଦିର ଖିଚିଂ କନେକ୍ଟିଭିଟି ହେଇଯିବ। ବୁରାମୁରା ଚାକୁଳିଆ ହଜାରେ ସୁନ୍ଦର ଗୋଟେ କନେକ୍ଟିଭିଟି ହବ। ବାଦାମ ପାହାଡ଼ କେଉଁଝର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଏରିଆ, ବାଦାମ ପାହାଡ଼ କେଉଁଝର 2106, 649 କୋଟି ଟଙ୍କାର ପ୍ରୋଜେକ୍ଟ। ଏଣ୍ଟାୟାର ନର୍ଥ ଇଣ୍ଡିଆକୁ କନେକ୍ଟିଭିଟି ଏଇ ପ୍ରୋଜେକ୍ଟରେ ହବ। ବର୍ଷେ ତଳେ ମହାମହିମ ରାଷ୍ଟ୍ରପତି ମହୋଦୟା ତିନୋଟି ରେଲୱେ ଲାଇନ, ତିନୋଟି ରେଲୱେ ଭୂମି ପୂଜନ ହଉଛି। ଆଉ ଗୋଟେ ଖୁସି ଖବରି ଆପଣଙ୍କୁ ସମସ୍ତଙ୍କୁ ଦେବି। ମହାମହିମ ରାଷ୍ଟ୍ରପତି ଜି ତାଙ୍କର ବହୁତ ଆଗ୍ରହ ଥିଲା, ସର୍ଭିସ ଚାଲୁ କରିଥିଲେ, ସେତେବେଳେ ମଧ୍ୟ ଏଇ ପ୍ରମିସଟା କରାଯାଇଥିଲା। ବାଦାମ ପାହାଡ଼ ରାଉରକେଲା ଟ୍ରେନ ଚାଲିଲା, ବାଦାମ ପାହାଡ଼ କୋଲକାତା ଟ୍ରେନ ଚାଲିଲା, ବାଦାମ ପାହାଡ଼ ଟାଟାନଗର ମେମୁ ଟ୍ରେନ ଚାଲିଲା। ଆଉ ଆଜି ଏ ତିନିଟା ଯାକ ପ୍ରୋଜେକ୍ଟ ଆମର ଏଠି ଯେ ଆମର ଦୂରଦର୍ଶନରେ ସନ୍ଥାଳୀ ଭାଷାରେ ଦିନେ ନ୍ୟୁଜ କାର୍ଯ୍ୟକ୍ରମ ହଉ। ଆସନ୍ତା 6 ଦିନ ଭିତରେ ମୁଁ ଗୋଟେ ପ୍ରୟାସ କରିବି, ଯଦି ଠିକ ସେ ନ କହିପାରେ ଭୁଲ ମାଗୁଛି। ଆଲେ ଏଡି ରସ୍କ ସତଲା ଲେଲେଇ ସଦରଦା 7 ଦିନ ଭିତରେ ଦୂରଦର୍ଶନରେ ସନ୍ଥାଳୀ ଭାଷାରେ ନ୍ୟୁଜ ହବ ଯେ ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ନିୟ ହପ୍ତା ସଗୁନ ମହାଖୋନ ହପ୍ତା କିଏ ଖବର ସନ୍ଥାଳୀ ପର୍ସି କୁ ଏଇଭଳି ସମ୍ମାନ ଆଜି ଯୁଗରେ ଦିଆଯାଉଛି। ଏହା ସମ୍ଭବ ହେଉଛି ହବ କାନା ଠିକ ଆସିଲା। ବହୁତ ଖୁସିର କଥା ଆମ ଭାଷା ଯାହା ମାନ୍ୟବର ଶ୍ରୀ ଜୁଏଲ ଓରାମ ମହୋଦୟ କହିଥିଲେ, ରାଷ୍ଟ୍ରପତି ମାନେ ଭାରତର ସର୍ବୋଚ୍ଚ ପଦ, ସେଥିରେ ଆଜି ଜାଣେ ଆଜି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.